ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭାରତ ଆରମ୍ଭ କରିବ ଚୀନ ସହ ଯୁଦ୍ଧ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସାମ୍ନାକୁ ଆସିଛି ଏକ ବଡ଼ ଖବର, ଚୀନ ବିରୁଦ୍ଧରେ ଆର୍ଥିକ ଯୁଦ୍ଧ ଆରମ୍ଭ କଲା ଭାରତ। ତେବେ କେମିତି ଆରମ୍ଭ କରିଛି ଏବଂ ଏହି ବିଷୟରେ ସମ୍ପୂର୍ଣ୍ଣ ଜାଣନ୍ତୁ। ଚୀନ କରୋନା ଭାଇରସ ମାଧ୍ୟମରେ ବିଶ୍ୱରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି, ଯାହାକୁ ନେଇ ସମଗ୍ର ବିଶ୍ୱ ପ୍ରତିଶୋଧ ପରାୟଣ ହୋଇଉଠିଛି। ତେବେ ଏହି ଭାଇରସ ପାଇଁ ବିଶ୍ୱର ଯେଉଁ କ୍ଷତି ହୋଇଛି, ତାହାର ଭରଣ ଚୀନକୁ କରିବାକୁ ପଡ଼ିବ। ଚୀନର ଏହି ଅମାନୁଷିକ କାର୍ଯ୍ୟକଳାପ ପାଇଁ ଜାପାନ ଭଳି ଦେଶ ମଧ୍ୟ ତାହାର କମ୍ପାନୀଗୁଡ଼ିକୁ ଚୀନରୁ ଉଠାଇ ନେଇଛି। ଅନ୍ୟପଟେ ଭାରତ ମଧ୍ୟ ଚୀନ ବିପକ୍ଷରେ ଯୁଦ୍ଧ ଆରମ୍ଭ କରିଛି। ବର୍ତ୍ତମାନ ଚୀନ ସହିତ ଅର୍ଥନୈତିକ ଯୁଦ୍ଧ ନେଇ ଭାରତ ମଧ୍ୟ ଅଣ୍ଟା ଭିଡ଼ିଛି ଏବଂ ଭାରତ ଚୀନର ଫାର୍ମା ବଜାର ଉପରେ ନଜର ରଖିଛି। ଚୀନ ବିଶ୍ୱରେ ଔଷଧ ଉତ୍ପାଦନ ପାଇଁ କଞ୍ଚାମାଲ ଉତ୍ପାଦନ କରୁଥିବା ଦେଶ ଅଟେ। ବିଶ୍ୱରେ ଅନେକ ଦେଶ ଏମିତି ଅଛନ୍ତି, ଯେଉଁମାନେ ଏହି ଔଷଧ ନିଜ ଦେଶରେ ପ୍ରସ୍ତୁତ କରିଥାନ୍ତି, ମାତ୍ର ଏହି ଔଷଧ ପାଇଁ ଆବଶ୍ୟକ କଞ୍ଚାମାଲ, ଯାହାକୁ ଚୁରନ କୁହାଯାଏ, ସେ ଚୀନରୁ ହିଁ ଆମଦାନୀ କରିଥାନ୍ତି। ଏହିଭଳି ଯଦି ଭାରତ କଥା ଦେଖାଯାଏ, ତେବେ ଭାରତ ଆନ୍ତର୍ଜାତୀୟ ଭେଷଜ ବଜାରରେ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥାଏ। କିନ୍ତୁ ଆର୍ଥିକ ଅବସ୍ଥାକୁ ବା ଆର୍ଥିକ ବ୍ୟବସ୍ଥାକୁ ଦେଖିଲେ ଭାରତଠାରୁ ଚୀନ ଅଧିକ ମଜବୁତ ଥିବାରୁ ଦ୍ୱିତୀୟ ରାଷ୍ଟ୍ର ଚୀନରୁ ହିଁ ଆମଦାନୀ କରିଥାନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି କିଛି ଭିନ୍ନ ରହିଛି। ଚୀନର ଉତ୍ପନ୍ନ କରୋନା ଭାଇରସ ବିଶ୍ୱର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ଚୀନ ଔଷଧ କାରଖାନାଗୁଡ଼ିକ ବନ୍ଦ ପଡ଼ି ରହିଛି। ଏଥିମଧ୍ୟରେ ସମଗ୍ର ବିଶ୍ୱକୁ ଔଷଧ ପଠାଇବା ଆରମ୍ଭ କରିଛି ଭାରତ ଓ ଔଷଧ ଶିଳ୍ପ କ୍ଷେତ୍ରରେ ଆସିଥିବା ଏହି ସୁଯୋଗରୁ ଭାରତ ଭରପୁର ଫାଇଦା ଉଠାଇଛି। ତେବେ ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ଭାରତ ବିଶ୍ୱର ସବୁଠାରୁ ବଡ଼ ଔଷଧ ନିର୍ମାଣକାରୀ ସଂସ୍ଥା ସହିତ ଯୋଗାଯୋଗରେ ରହିଛି। ସେହି କମ୍ପାନୀକୁ ଭାରତ କଞ୍ଚାମାଲ ଯୋଗାଇବ ବୋଲି ଜଣାପଡ଼ିଛି ଏବଂ ଚୀନଠାରୁ କମ୍ ଦାମରେ ଔଷଧ ଯୋଗାଇବ ବୋଲି ନିଷ୍ପତ୍ତି ନେଇଛି ଭାରତ ସରକାର। ଏହି ଔଷଧ ଶିଳ୍ପ କ୍ଷେତ୍ରରେ ସମସ୍ତଙ୍କୁ ସାହାଯ୍ୟ କରି ବହୁତ ଫାଇଦା ପାଇବାକୁ ଚେଷ୍ଟା କରୁଛନ୍ତି। ଭାରତ ଚାହୁଁଛି ଯେ ସମ୍ପୂର୍ଣ୍ଣ ଭାବେ ଚୀନ ଔଷଧ ମାର୍କେଟ ଉପରେ କବ୍ଜା କରିବାକୁ। ଏହା ସହିତ ସମସ୍ତ ବ୍ୟବସାୟ ଚୀନ ପରିବର୍ତ୍ତେ ଭାରତକୁ ମିଳିବ। ଫଳରେ ଭାରତର ଲାଭ ହେବ ଏବଂ ଚାଇନାର ମେରୁଦଣ୍ଡ ଭାଙ୍ଗି ପଡ଼ିବ। ସିଧାସଳଖ ଯୁଦ୍ଧ ହେଲେ ନହେଲେ ମଧ୍ୟ ଭାରତ ଏହିଭଳି ଅର୍ଥନୈତିକ ଯୁଦ୍ଧ ଆରମ୍ଭ କରିଛି ଚୀନ ବିରୁଦ୍ଧରେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚୀନ ଠାରୁ ସବୁକିଛି କବ୍ଜା କରିବାକୁ ଯାଉଛି ଭାରତ। ଏବଂ ଯଦି ଆମେ ଅର୍ଥନୈତିକ ଦେଖିବା ପରିସ୍ଥିତି, ତେବେ ଅର୍ଥନୈତିକ ଯୁଦ୍ଧ ମଧ୍ୟ ଏହାକୁ କୁହାଯାଇପାରିବ। ଭାରତ ଚୀନ ସହିତ ଅର୍ଥନୈତିକ ଯୁଦ୍ଧ ଆରମ୍ଭ କରିଛି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ଦେବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।